ଦିଲ୍ଲୀ ମଦ ଦୁର୍ନୀତିରେ ଆମ୍ ଆଦମୀ ପାର୍ଟି ନେତା ମନୀଷ ସିସୋଦିଆଙ୍କୁ ଜାମିନ। ସର୍ତ୍ତମୂଳକ ଜାମିନ ପ୍ରଦାନ କଲେ ସୁପ୍ରିମକୋର୍ଟ। 10 ଲକ୍ଷ ଟଙ୍କାର ମୁଚାଲିକାରେ ଜାମିନ ପ୍ରଦାନ। ଦୀର୍ଘ 17 ମାସ ପରେ ଜେଲରୁ ବାହାରିବେ ସିସୋଦିଆ। ଉଭୟ ସିବିଆଇ ଓ ଇଡି ମାମଲାରେ ମିଳିଛି ବେଲ୍। ଦିଲ୍ଲୀ ପୋଲିସ କବ୍ଜାରେ କୁଖ୍ୟାତ ଆତଙ୍କୀ ରିଜୱାନ ଅବଦୁଲ ନାମକ ଆତଙ୍କୀଙ୍କୁ ଧରିଲା ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍। ଆଇଏସ୍ଆଇଏସ୍ ପୁନେ ସଂଗଠନ ସହ ଯୋଡ଼ି ହୋଇଥିବା ସନ୍ଦେହ। ୱାରେଣ୍ଟ ଜାରି କରିଥିଲା ଏନ୍ଆଇଏ। ଅନ୍ୟ କିଛି ସଦସ୍ୟ ମଧ୍ୟ ଗିରଫ। ସ୍ୱାଧୀନତା ଦିବସରେ ବଡ଼ କିଛି ଅଘଟଣ ନେଇ କରିଥିଲେ ଯୋଜନା। ଖୋଳତାଡ଼ କରୁଛି ଦିଲ୍ଲୀ ପୋଲିସ। ଆସନ୍ତା ନଭେମ୍ବରରୁ ବିଭିନ୍ନ ଜିଲ୍ଲା ଗସ୍ତ କରିବେ ବିଜେଡି ମୁଖ୍ୟ ନବୀନ ପଟ୍ଟନାୟକ। ସୂଚନା ଦେଲେ ଦେବୀ ମିଶ୍ର। କହିଲେ, ନବୀନ ହେଉଛନ୍ତି ଲୋକଙ୍କ ନେତା। ସବୁ ଜିଲ୍ଲା ବୁଲି ବୁଝିବେ ଲୋକଙ୍କ ସୁବିଧା ଅସୁବିଧା। ସଂଗଠନ କର୍ମୀଙ୍କୁ ସକ୍ରିୟ ରହିବାକୁ ଦେବେ ପରାମର୍ଶ। ବିଜେଡି ମୁଖ୍ୟଙ୍କ ଏକମାତ୍ର ଲକ୍ଷ୍ୟ ଓଡ଼ିଶାର ବିକାଶ। ହୋ, ମୁଣ୍ଡାରୀ, ଭୂମିଜ, ସୌରା ଭାଷାକୁ ମିଳୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସ୍ଥାନ। ବିଶ୍ୱ ଆଦିବାସୀ ଦିବସରେ ପୁଣି ଦାବି ଦୋହରାଇଲେ ବିଜେଡି ସୁପ୍ରିମୋ। କହିଲେ, ଶିକ୍ଷା ଓ ଜୀବିକା ଆଦିବାସୀଙ୍କୁ କରିବ ସଶକ୍ତ। ବିଜେଡି ସରକାର ଅମଳରେ ଆଦିବାସୀ ନେତାଙ୍କୁ ଦିଆଯାଇଛି ସମ୍ମାନ। ଆଗକୁ ସରକାର ବିକାଶ ଜାରି ରଖିବାକୁ ଆହ୍ୱାନ। ଉପର ମୁଣ୍ଡରେ ବର୍ଷା କମିଛି, ରାଜ୍ୟକୁ ନାହିଁ ବନ୍ୟା ଭୟ। ଜଳସମ୍ପଦ ବିଭାଗ ମୁଖ୍ୟ ଯନ୍ତ୍ରୀଙ୍କ ସୂଚନା। ଆଜି ରାତିରେ ପିକ୍ ଛୁଇଁବ ମୁଣ୍ଡଳିରେ ଜଳପ୍ରବାହ। ଦୟା ଭାର୍ଗବୀରେ ତଳି ଅଞ୍ଚଳରେ ପଶିପାରେ ପାଣି। କଣାସ, ଧନୁଆ, ବାଙ୍କି ଅଞ୍ଚଳରେ ହୋଇପାରେ ଜଳବନ୍ଦୀ। ବୈତରଣୀକୁ ଛାଡ଼ି ସବୁଠି କମୁଛି ପାଣି। ହୀରାକୁଦରେ 14 ଗେଟ୍ ଖୋଲା। ଖୋର୍ଦ୍ଧାରେ ପଶିଲା ବନ୍ୟା ଜଳ। ବିଲରେ ଜମିଛି 4 ଫୁଟର ପାଣି। ଜଳଘେରରେ ହିରିମୂଳ ଗାଁ। କଟକ ବାଙ୍କି ଆଠଗଡ଼ ଅଞ୍ଚଳରେ ରାସ୍ତା ଉପରେ 3 ଫୁଟର ପାଣି। ଯାତାୟାତ ଠପ୍। ତିଗିରିଆ ଓ ଉତ୍ତର ବାଙ୍କିରେ ବୁଡ଼ିଲା ହଜାର ହଜାର ଏକର ଚାଷ ଜମି। ଖୋର୍ଦ୍ଧା ଜିଲ୍ଲା ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ସାଧାରଣ ନିର୍ବାଚନରେ ସ୍ୱଚ୍ଛତା ନେଇ ବିଜେଡି ନେତ୍ରୀ ଲେଖାଶ୍ରୀଙ୍କ ବଡ଼ ଅଭିଯୋଗ। ପଡ଼ିଥିବା ଭୋଟ ଓ ଗଣତି ଭୋଟ ମଧ୍ୟରେ ନାହିଁ ସମାନତା। ଏଡିଆର୍ ରିପୋର୍ଟ ନେଇ ରଖିଲେ ଚାଞ୍ଚଲ୍ୟକର ତଥ୍ୟ। ଇଭିଏମ୍ ଓ ଇସିଆଇର ସ୍ୱଚ୍ଛତା ନେଇ ଉଠାଇଲେ ପ୍ରଶ୍ନ। ରାଜ୍ୟର 18 ଲୋକସଭା ଆସନ ସହ ଦେଶର 538 ଆସନରେ ହୋଇଛି ଅନିୟମିତତା। ରେସଲର ଭିନେଶ ଫୋଗଟଙ୍କୁ ମିଳିବ କି ନ୍ୟାୟ? ଯୁଗ୍ମ ରୌପ୍ୟ ପଦକ ଆବେଦନ ଉପରେ କୋର୍ଟ ଅଫ୍ ଆର୍ବିଟ୍ରେଟରରେ ହେବ ଶୁଣାଣି। ଭିନେଶଙ୍କ ପକ୍ଷରୁ ଲଢ଼ିବାକୁ ନିଯୁକ୍ତ ସ୍ୱତନ୍ତ୍ର ଟିମ୍।